Guys, welcome to my daily life food channel. ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବାକୁ ଯାଉଛି ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା। ଏଠି 4-5 ପ୍ରକାର ଡାଲି ନେଇଯାଇଛି। ଆପଣ ପ୍ୟାକେଟ୍ରେ ବି ତଡ଼କା ମିଳେ, ସେଇଟା ବି ନେଇ ୟୁଜ୍ କରିପାରିବେ। ମୁଁ ପ୍ରେସର ନେଇଯାଇଛି। ପ୍ରଥମେ ତଡ଼କାଟାକୁ ବଏଲ୍ କରିନେବି। ସେଥିରେ ତଡ଼କାଟା ଦେଇସାରିଛି, କିଛି ହଳଦୀ ଦେଇଦେବି, କିଛି ଲୁଣ ଦେଇଦେବି। ମୁଁ ଏଥିରେ ପାଣି ଆଡ଼୍ କରିନେବି। ମୁଁ ଏବେ ପ୍ରେସର ବନ୍ଦ କରିଦେବି। 4ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିନେବି। ଏଗ୍ ତଡ଼କା ବନେଇବା ପାଇଁ ମୁଁ କିଛି ଟମାଟୋ ନେଇଯାଇଛି, କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, କିଛି ଚିନି ଦେଇଦେଇଛି। ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, କାଶ୍ମୀର ରେଡ଼୍ ଚିଲି, ହଳଦୀ, ଗରମ ମସଲା, ଗୋଟା ଗରମ ମସଲା ପାଉଡ଼ର, ଚାଟ୍ ମସଲା, ଲୁଣ। ମୁଁ ଏଠି କରେଇ ବସେଇ ନେଇଛି, କିଛି ଅଏଲ୍ ଦେଇଦେବି। ଅଏଲ୍ ଗରମ ହେଇସାରିଛି, ମୁଁ କିଛି ଗୋଟା ଗରମ ମସଲା ଦେଇଦେବି, ଡାଲଚିନି, ଅଳେଇଚ, ଜିରା। ଗୋଟା ଗରମ ମସଲା ଫ୍ରାଏ ହେଇସାରିଛି, ମୁଁ ଏଥିରେ ପିଆଜ ଦେଇଦେବି। କଟା ହେଇଥିବା ରସୁଣ ଦେଇଦେବି, ଅଦା ଦେଇଦେବି, କଞ୍ଚା ଲଙ୍କା ଦେଇଦେବି। ମୁଁ ଏଠି ଯେଉଁ ପାଉଡ଼ର ମସଲା ରଖିଥିଲି ସେଇଟା ଦେଇଦେବି। ମୁଁ ଏଥିରେ ଟମାଟୋ ଆଡ଼୍ କରିନେବି। ଏବେ ତଡ଼କାଟା ଦେଖିନେବି। ତଡ଼କାଟା ବଏଲ୍ ହେଇସାରିଛି। ଏବେ ମସଲା ଫ୍ରାଏ ହେଇସାରିଛି, ମୁଁ ଏଥିରେ ତଡ଼କାଟା ଦେଇଦେବି। ଏବେ ମୁଁ ତଡ଼କାଟା ଦେଇଦେଇଛି। ମୁଁ ଏଠି 6ଟି ଅଣ୍ଡା ନେଇଯାଇଛି। ମୁଁ ଏଥିରେ କିଛି ଲୁଣ ଦେଇଦେବି, କିଛି ହଳଦୀ ଦେଇଦେବି, କିଛି ଲଙ୍କା ଦେଇଦେବି। ମୁଁ ଏବେ ଏଇଟା ଫେଣ୍ଟି ନେବି। ଏବେ ତଡ଼କାଟା ହେଇସାରିଛି, ମୁଁ କିଛି କସ୍ତୁରୀ ମେଥି ଦେଇଦେବି। ମୁଁ କିଛି ତଡ଼କା ମସଲା ଦେଇଦେବି। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେବି।
ମୁଁ ଏଠି କରେଇ ବସେଇ ଅଏଲ୍ ଗରମ କରିନେଇଛି। ଏବେ ଅଣ୍ଡାଟା ବନେଇ ନେବି। ମୁଁ ଏବେ ଟିକେ ଅଣ୍ଡାଟା ଫ୍ରାଏ କରିନେବି, ଟିକେ ବଡ଼ ବଡ଼ ପିସ୍ ଥିବ, ବେଶୀ ମିଶେଇବିନି। ଏବେ ଅଣ୍ଡା ଫ୍ରାଏ ହେଇସାରିଛି, ମୁଁ ତଡ଼କା ଦେଇଦେବି। ତଡ଼କା ଦେବା ପାଇଁ ମୁଁ କିଛି ବଟର୍ ନେଇଯାଇଛି, ବଟର୍ଟାକୁ ଗରମ କରିନେବି। ମୁଁ କିଛି ରସୁଣ ଦେଇଦେବି ତଡ଼କାରେ। ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ଦେଇଦେବି। ମୁଁ ଏବେ ଏଇଟା ତଡ଼କା ଲଗାଇଦେବି। ମୁଁ ଏଥିରେ କିଛି ଧନିଆ ପତ୍ର ପୁଣି ଦେଇଦେବି। ଏବେ ଅଣ୍ଡା ତଡକା ରେଡ଼ି ହେଇସାରିଛି। ଆଜିର ଏଇ ଢାବା ଷ୍ଟାଇଲ୍ ଅଣ୍ଡା ତଡକା ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।